ସକାଳୁ ଯେତେବେଳେ ଆମେ ଉଠୁ, ପ୍ରଥମେ ତ ଚା ସମସ୍ତଙ୍କ ବେଡ୍ ପାଖରେ ଥାଏ ଆଉ ସମସ୍ତେ ସକାଳୁ ଚା ଖୋଜିଥାନ୍ତି। ସହରିଆ ଲୋକ ହୁଅନ୍ତୁ ବା ଗାଁରେ ରହୁଥିବା ଗୋଟେ ଚାଷୀ ଘର, ପ୍ରତ୍ୟେକଟି ଲୋକଙ୍କର ବହୁତ ପ୍ରିୟ ହେଉଛି ଚା। ଏବଂ ଯଦି ଆମେ ବିଶ୍ୱରେ ଦେଖିବା, ଦ୍ୱିତୀୟ ପାନୀୟ ଭାବରେ ଚାକୁ ମଧ୍ୟ ଗଣାଯାଏ, କାରଣ ପାଣି ପରେ ଯଦି ଅଧିକ କୌଣସି ଜିନିଷକୁ ଲୋକମାନେ ପିଇଥାନ୍ତି, ତାହା ହେଉଛି ଚା। ଆଜି ଯେହେତୁ ଆନ୍ତର୍ଜାତୀୟ ଚା ଦିବସ ରହିଛି ଏବଂ ମେ 21 ତାରିଖ ସାରା ବିଶ୍ୱରେ ଆଜି ଚା ଦିବସ ପାଳନ କରାଯାଉଛି। ମୁଁ ଭୁବନେଶ୍ୱର ଶହୀଦ ନଗରରେ ଅଛି। ଆପଣଙ୍କୁ ଗୋଟିଏ ଚା ଷ୍ଟଲ୍ ଦେଖେଇବି, ଯୋଉଠିକି କେବଳ କ୍ଷୀର ଚାହା ନୁହଁ, ବିଭିନ୍ନ ଭେରାଇଟିର ଚାହା ଏଠି ମିଳୁଛି। ଆପଣ ବିଭିନ୍ନ ପ୍ରକାର ଚା ଏଠି ପାଇବେ। ବ୍ଲୁ ଟି କୁହନ୍ତୁ, ଲେମନ ଟି କୁହନ୍ତୁ, ଗ୍ରୀନ୍ ଟି କୁହନ୍ତୁ ଏବଂ ହର୍ବାଲ ଟି କୁହନ୍ତୁ। ଆଜିକା ସମୟରେ ଯୁବପିଢ଼ି ମାନେ ବିଶେଷ କରି ହେଲ୍ଥ କନସିୟସ୍ ହେଉଛନ୍ତି, ତେଣୁକରି ବିଭିନ୍ନ ପ୍ରକାରର ଚେରମୂଳିରେ ପ୍ରସ୍ତୁତ ଯେଉଁ ସବୁ ଚାହା ରହିଛି ତାକୁ ମଧ୍ୟ ପିଉଛନ୍ତି। କାରଣ ଯେହେତୁ ବର୍ତ୍ତମାନ ଯୁଗ ବଦଳିବା ସହିତ ଟେଷ୍ଟ ତ ବଦଳିଛି ଏବଂ କନସିୟସ୍ ମଧ୍ୟ ତାଙ୍କ ହେଲ୍ଥକୁ ନେଇ କନସିୟସ୍ ହେଉଛନ୍ତି, ତେଣୁକରି ବିଭିନ୍ନ ପ୍ରକାରର ହର୍ବାଲ ଟିକୁ ମଧ୍ୟ ଆପଣାଉଛନ୍ତି। କିଛି ଗ୍ରାହକ ରହିଛନ୍ତି ଯେଉଁମାନେ ଚାହା ଲଭର କହିପାରିବା, ଯେଉଁମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, ଚା ପିଉଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ସବୁଦିନ ଚା ପିଅନ୍ତି?
ହଁ, ସବୁଦିନ ଚା ତ ଆମର ଡେଲି ଲାଇଫର ଗୋଟେ ପାର୍ଟ। ପ୍ରଥମେ ସକାଳ ଷ୍ଟାର୍ଟ ହୁଏ ଆମ ଚାରୁ, ସଞ୍ଜ ବୁଡ଼ୁ ଆମର ଚାରେ। ଆଜି ଚା ଡେ ଆମ ପାଇଁ ସ୍ପେଶାଲ ସମସ୍ତଙ୍କ ପାଇଁ, କିନ୍ତୁ ଆମ ପାଇଁ ନର୍ମାଲ ଆଜ୍ ୟୁଜୁଆଲ। ଚାର ସ୍ପେଶାଲିଟି ହେଉଛି ଆମର ସକାଳ ଫ୍ରେଶ୍ ଚାରେ ଆମର ଆରମ୍ଭ ହୁଏ ଦିନଟା, ଯେମିତି ଲାଗେ ଆଜି କିଛି ନୂଆ ଷ୍ଟାର୍ଟ ହେବ ନୂଆ ଏନର୍ଜି ସହିତ। ଆଉ ମୁଁ ସ୍ପେସିଫିକାଲି ବ୍ଲୁ ଟି କି ପ୍ରିଫର କରେ, କାହିଁକିନା ହେଲ୍ଥ କନସିୟସ୍ ଆଜିକାଲି ମାନେ ଆମ ଯୁବପିଢ଼ି ହେଲାଣି, ତା ଭିତରୁ ଆମେ ଟ୍ରାଏ କରୁ ବେଶୀ ବ୍ଲୁ ଟି, କାହିଁକିନା ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ରୁହେ, ପାଣି ଫାଣି ପିଆ ପିଇ ଅସୁବିଧା। ସେଥିପାଇଁ ବ୍ଲୁ ଟିଟା କ'ଣ କରେ ନା ମାନେ ଡିହାଇଡ୍ରେସନକୁ ଇଏ କରେ, ସବୁ ପ୍ରକାର ହେଲ୍ଥ ବେନିଫିଟ୍ ଏଥିରେ ଅଛି। ଆଉ ଆମେ ସକାଳୁ ସ୍ପେସିଫିକାଲି ପ୍ରିଫର କରୁ ଟିକେ ଚା ପିଇକିରି ସକାଳ ଦିନଟା ଆରମ୍ଭ କରୁ। ମୁଁ ଆଜି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିନ୍ତୁ ଯେଉଁ କ୍ଲାଏଣ୍ଟ ଅଫିସ୍ ବା ଅଡ଼ିଟ୍ ଫଡ଼ିଟ୍ ଯୁଆଡ଼େ ବି ଯାଉ, ଫାଷ୍ଟ ଚାରୁ ହିଁ ଆରମ୍ଭ କରୁ ଆଉ ଦିନ ଯାକ ଚାରେ ହିଁ ଚାଲିଥିବ। ତ ପ୍ରତି କ୍ଲାଏଣ୍ଟର ସେ ଯେଉଁ ଯିଏ ବି ଥିବେ ଷ୍ଟାଫ୍, ସେ ଆଣିକି ଚା ଗୋଟେ ଗୋଟେ କପ୍ ଧରେଇ ଦେଉଥିବେ, ସାର୍ ଟିକେ ଟିକେ ଆମେ ଚା ପିଉଥିବୁ, ଜଣା ପଡ଼ୁନଥିବ। ସଞ୍ଜ ବୁଡ଼ ସୁଦ୍ଧା ଆମେ ପାଖାପାଖି 30 କପ୍ 40 କପ୍ ଚା ପିଇ ସାରିଥିବୁ, ଷ୍ଟ୍ରେସ୍ ଆଉଟ୍। ପୁଣି ସନ୍ଧ୍ୟା ବେଳକୁ କ'ଣ ନା ପୁଣି ଆସିକି ଏଇ ବିବିକି ଚାରେ ପୁଣି ଗୋଟେ କପ୍ ଚାରେ ପୁଣି ଚାଲିଲୁ ଘରକୁ। ଏଇ ହେଉଛି ଆମ ଦିନ ଚର୍ଯ୍ୟା ଚାଲେ ଆଉ ଚାରେ।
ନିହାତି ଭାବରେ ଆପଣ ଯେମିତି ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ଚାହା ଗୋଟେ ପ୍ରକାର ଇମୋସନ। ଯେଉଁମାନେ ସକାଳ ଆରମ୍ଭ କରନ୍ତି, କୋଉଠି ନା କୋଉଠି ଚାହା ତାଙ୍କୁ ଷ୍ଟ୍ରେସ୍ ଆଉଟ୍ ମଧ୍ୟ କରେ। ଦୋକାନୀ ଭାଇ ଜଣକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରତ୍ୟେକ ଦିନ ଆପଣଙ୍କର କେତେ ଚାହା ବ୍ୟବସାୟ ହେଇଯାଉଛି?
ଦେଖନ୍ତୁ, ଚା ତ ସେମିତି ନମ୍ବରରେ କହିହେବନି, ବହୁତ ପ୍ରକାର ଚା ଅଛି, ତା ସାଙ୍ଗେ ଫୁଡ ଆଇଟମ ବହୁତ ପ୍ରକାର ଅଛି। କିନ୍ତୁ ଯେହେତୁ ଆମ ନାଁଟି ବିବିକି ଚାଇ ଅଛି, ଆମର ଚା ଫୋକସ୍ ବ୍ରାଣ୍ଡ, ଚା ଉପରେ ଆମେ ବହୁତ ଫୋକସ୍ କରୁ, ଟେଷ୍ଟ ଉପରେ ବହୁତ ଫୋକସ୍ କରୁ ଆଉ କଷ୍ଟମର ହେଲ୍ଥ ଉପରେ ବି ଫୋକସ୍ କରୁ।
କଣ କଣ ଭେରାଇଟିର ଚାହା?
ଦେଖନ୍ତୁ, ଦୁଇ ପ୍ରକାର ଚା ଅଛି, with milk and without milk. With ମିଲ୍କରେ 5ରୁ 6 ପ୍ରକାରର ଭେରାଇଟି ଅଛି ଆଉ ୱିଦାଉଟ୍ ମିଲ୍କରେ ଆପଣଙ୍କର ବ୍ଲୁ ଟି ରହିଲା, ଗ୍ରୀନ୍ ଟି ରହିଲା ଆଉ ଲେମନ ଟି ରହିଲା। ଯେମିତିକି ଆମେ ଏବେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ରିସେଣ୍ଟଲି ବ୍ୟାଗଲେସ୍ ଗ୍ରୀନ୍ ଟି, ମାନେ ଯେକୌଣସି ପ୍ରକାର ମାଇକ୍ରୋପ୍ଲାଷ୍ଟିକ ଶରୀରକୁ ଯାଏ, ସେଇଟା ଆମେ ଇଏ କରୁଛୁ। ବର୍ତ୍ତମାନ ବ୍ୟାଗଲେସ୍ରେ ଆରମ୍ଭ କରୁଛୁ ଗ୍ରୀନ୍ ଟି, ହଁ, ହର୍ବାଲ ଟି ସେଇଟା।
ପ୍ରତ୍ୟେକ ଦିନ ଆପଣଙ୍କ ଦୋକାନରେ କେତେ ଲୋକ ଚାହା ପିଉଛନ୍ତି, କେତେ କପ୍ ଚାହା ବିକ୍ରି ହଉଛି?
ସେମିତି କହିବାକୁ ଗଲେ ବର୍ତ୍ତମାନ ତ ଟିକେ ସିଜନ ଟିକେ କମ୍ ଅଛି, ତଥାପି 200 ନେଇକି ଚାଲନ୍ତୁ।